ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସକାଳ ସକାଳ ବାପା ସଜନା ଶାଗକୁ ସବୁ ରୁଞ୍ଚୁଛନ୍ତି, ଛଡ଼ଉଛନ୍ତି। ତ ଏଠି ସବୁ ଛଡ଼ା ହେଉଛି ଆଉ ଭଜାଭୁଜି କରାହେବ, ବାପା ସେଥିପାଇଁ ଛଡ଼ଉଛନ୍ତି। ଆଉ ଏଠି ମୁଁ ଯାଉଛି, ସେ ବସେଇ ଦେଇଛି ଆଉ ସେ ପୁଅ ପାଇଁ ଟିଫିନ୍ ତିଆରିବି, ତ ସେପଟେ ଯାଉଛି। ଏଠି ମୋ ଝିଅ ତାର ଖେଳୁଛି, ବାପା ସେ ଘରେ ବସିକି ଛଡ଼ଉଛନ୍ତି ସଜନା ଶାଗ। ମୁଁ ଏଇଠି ସବୁ ରୋଷେଇ କରୁଛି, ଗ୍ୟାସ୍ରେ ରୋଷେଇ କରିଦେଉଛି। ତ ଏଇଠି ଝିଅ ତାର ଖେଳୁଛି ଗୁଟି, ଯେଉଁ ଖେଳନ୍ତି ଗୁଟି ନୁହଁ ନା ଛୋଟ ଛୁଆମାନେ, ସେଇଭଳିଆ ଗୁଟି ଖେଳୁଛି ସିଏ। ଆଉ ପୁଅ ବି ତାର ଗାଧେଇକି ପୁରା ଗାଧେଇକି ପଳେଇ ଆସିଛି। ତାର ଡ୍ରେସ୍ ଫ୍ରେସ୍ ତାକୁ ପିନ୍ଧିବା ପାଇଁ କହିଲି, ସେ ତାର ଏଇଠି କ'ଣ ଗୋଟେ ଧରିକି ତାର ଗୋଟେ ଖେଳୁଛି। ତ ତାକୁ କହୁଛି ଯେ ମୁଁ ଡ୍ରେସ୍ ତେଲ ଫେଲ ମାରିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପକା। ଆଉ ଏଇଠି ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି ପାଣି ମ୍ୟାଗି ତିଆରିବା ପାଇଁ, ସେ ପାଣି ବି ଜୋରସୋର ଫୁଟିଗଲାଣି। ତାପରେ ଏଠି ମୁଁ ମ୍ୟାଗି ବି ତିଆରି ଦେଲିଣି, ମ୍ୟାଗି ବି ହେଇଗଲାଣି। କିନ୍ତୁ ମ୍ୟାଗି ମୁଁ ସପ୍ତାହରେ ଥରେ ମ୍ୟାଗି ଦିଏ। ବାରମ୍ବାର ମ୍ୟାଗି ନେଲେ ବି ମ୍ୟାଡ଼ାମ୍ ପାଟି କରନ୍ତି ଯେ ସବୁବେଳେ ମ୍ୟାଗି ଦେବାଟା ଠିକ୍ ନୁହେଁ ପିଲାଙ୍କୁ। ସେଥିପାଇଁ ସପ୍ତାହରେ ଥରେ ଟିଫିନରେ ମ୍ୟାଗି ବି ନେଇଯାଏ ସିଏ, ଆଉ ମୁଁ ମ୍ୟାଗି ଦେଇଦିଏ। ତ ମ୍ୟାଗି ବି ଏଠି ହେଇଗଲାଣି ମୋର। ଆଉ ଏଠି ବାପା ତାଙ୍କୁ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧେଇ ଦେଉଛନ୍ତି। ତା ସାଙ୍ଗକୁ ମୋ ଝିଅ ସେଇଠି ବସିଥିଲା, ତ ସେ ତାର ଜୋତାକୁ ପିନ୍ଧିକି ସେ ତାର ବାହାରି ପଡ଼ିଲାଣି। ତ ବାପା ତାକୁ ଏଇଠି ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧେଇ ଦେଉଛନ୍ତି, ସ୍କୁଲ ପ୍ୟାଣ୍ଟ ସାର୍ଟ। ଆଉ ତାର ଜୋତା ପିନ୍ଧିକି ମୋ ଝିଅ ସେ ଚାଲିଲାଣି ଗୋଟେ ଗୋଡ଼ରେ, ଦେଖିପାରୁଥିବେ ଜୋତାଟା ପିନ୍ଧିଛି ଆଉ ସେ ଚାଲିଛି, ଆଉ ମାନେ ସେ ବାହାରକୁ ପୁରା ପଳଉଛି ଗୋଟେ ଜୋତା ପିନ୍ଧିକି। ଆଉ ଏ ତାର ଏଇଠି ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧୁଛି, ବେଲ୍ଟ ତାର ଲଗାଉଛି। ସ୍କୁଲ ତାର ବି ଟାଇମ୍ ହେଲାଣି, ରେଡ଼ି ରୁଡ଼ା ହେଇସାରିଲାଣି। ଆଉ ଏଠି ତାର ଜୋତା ପିନ୍ଧିକି, ତା ଜୋତା ଗୋଟେ ଗୋଟେ ଜୋତା ପିନ୍ଧିକି ସେ ପୁରା ବାହାରକୁ ଧାଇଁଲାଣି। ବାହାରେ ଯାଇକି ସେ ଖେଳିବ ଜୋତା ପିନ୍ଧିକି। ତ କେମିତି ସେ ଧୀରେ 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 ଏଇଠି ଓହ୍ଲଉଛି, ଯେମିତି ପୋଡ଼ିଦେବ କହିକି। ଆଉ ସେ ଯାଉଛି ବାହାରକୁ। ଆଉ ଏଠି ତ ତାର ସେ ରେଡ଼ି ହେଲାଣି, ତାପରେ ଯିବେ ବାପା ନେଇ ଛାଡ଼ିବେ ସ୍କୁଲ। ତ ସେଥିପାଇଁ ତାପରେ ଯିବେ ବିଲକୁ ଖାଇ ପିଇକି।
କ'ଣ ଦେବି? କ'ଣ ଦେବି? କୋଉଠି ଲଗେଇବୁ? କୋଉଠି ଲଗେଇବୁ? କୋଉଠି ଲଗେଇବୁ? କୋଉଠି? କୋଉଟା କହନି? ଏଇଟା, ଏଇଟା, ଏଇଟା। ସେଠି କ'ଣ ଲଗେଇବୁ? ଓହୋ, ସେ ଲିପଷ୍ଟିକ୍ ପାଇଁ ଚଢ଼ୁଛି ସେଇ ଉପରକୁ। ସେଇଠି ଲିପଷ୍ଟିକ୍ ରଖା ହେଇଛି, ସେ ଦେଖିଛି, ସେ ତାର ଚଢ଼ିବାରେ ଲାଗିଛି। କୋଉଟା ମା? କୋଉଠି ଲଗେଇବୁ? କୋଉଠି ଲଗେଇବୁ? କୋଉଠି? କୋଉଠି ଲଗେଇବୁ? କୋଉଠି ଲଗେଇବୁ? ଆଚ୍ଛା ନେ, ଏଇଟା ମୋର ଭାଙ୍ଗିଦେବୁ, ମୋର ଗୋଟିଏ ବୋଲି ଲିପଷ୍ଟିକ୍ ନେ। ହେଲା। ନେ ନେ ନେ। କୋଉଠି ଲଗାନ୍ତି ଲିପଷ୍ଟିକ୍? ଆଚ୍ଛା, ଓହୋ, ହେଲା ହେଲା। ଟିକେ ଦେଖା ମତେ, ଟିକେ ଦେଖେ, ଦେଖ ମତେ ଟିକେ। ୱାଓ ୱାଓ, ବ୍ୟୁଟିଫୁଲ। ଓହୋ, ଇ ମାରେ ଲିପଷ୍ଟିକ୍ ବାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଫ୍ୟାନ୍ଟା ଯେହେତୁ ଚାଲିଛି ତ ସାଉଣ୍ଡ ଟିକେ ହେଉଛି। ଏପଟେ ପଳେଇ ମା, ପଳେଇ ଏପଟେ ଆସେ। ତ ତାକୁ ଗାଧେଇକି ନେଇ ଆସିଲିଣି। ଆଉ ତାପରେ ସେ ତାର ଗାଧେଇ ଗାଧେଇକି ପୁରା ତାକୁ ତେଲ ଫେଲ ମାରିକି ଦେଲିଣି। ତାପରେ ସେ ତାର ସଜ ହେବା ପାଇଁ ବାହାରିଗଲା ଲିପଷ୍ଟିକ୍ ଲଗାଇବା ପାଇଁ। ତ ଲିପଷ୍ଟିକ୍ ଧରିକି ସେ ସେପଟେ କୁଆଡ଼େ ଧାଇଁଛି। ଗେଲି, ଏ ଗେଲି, ନେଇଯିବେ ଲିପଷ୍ଟିକ୍ଟା ମା, ପଳେଇଆ, ନେଇଯିବେ ଲୋକଟା, ନେଇଯିବେ ଲିପଷ୍ଟିକ୍ ନେଇଯିବେ। ପଳେଇଆ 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 ପଳେଇଆ। ସଜବାଜ କହିଲେ ଆଗେ ଲିପଷ୍ଟିକ୍ ପାଉଡ଼ର ସବୁ ଜଣା ତାକୁ। ଟିକେ ଟିକେ ହାଇ କହିଦେ, ହାଇ କହିଦେ, ହାଇ ହାଇ କହିଦେ, ହାଇ କହିଦେ ନା, ହାଇ ହାଇ କହିଦେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲା ଭିଡ଼ିଓ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ତ ଏବେ ମୁଁ ଏଠି ସଜନା ଶାଗକୁ ଭାଜିବି। ବାପା ଯେଉଁ ଛଡ଼େଇକି ରଖିଦେଇଥିଲେ, ପୁଅକୁ ସ୍କୁଲ ଛାଡ଼ିକି, ମାନେ ଭ୍ୟାନ୍ ପାଖରୁ ଛାଡ଼ିକି ଆସିକି ଝିଅକୁ ଧରିଲେ। ତାପରେ ମୁଁ ଏଠି ଭାଜିବି ଶାଗ। ଏଠି ମୁଁ ତେଲରେ ଟିକେ ପକାଇ ଦେଇଛି। ସେମିତି ପୁରା ସାଧା ଭଳିଆ ହିଁ ଭାଜିବି, ମାନେ ଜିରା ଲଙ୍କାଗୁଣ୍ଡ, ସରି ଲଙ୍କାଗୁଣ୍ଡ କହୁଛି, ଯେଉଁ ଶୁଖିଲା ଲଙ୍କା ଆଉ ପିଆଜ ଦେଇକି ଭାଜି ନେବି ତାକୁ, ଆଉ କିଛି ମୁଁ ପକାଇବି ନାହିଁ। ଫୁଟଣ ବି ପକାଇଲେ ହେବ ହୁଅନ୍ତା, କିନ୍ତୁ ଆମର ଏଠି ଫୁଟଣ କେହି ଖାଆନ୍ତି ନାହିଁ ଘରେ, ସବୁ ଜିରା ହିଁ ଖାଆନ୍ତି, କେବେ ବି ଫୁଟଣ ଖାଆନ୍ତି ନାହିଁ। ଡାଲିରେ ପକାଇଲେ ଫୁଟଣ କହିବେ ପିତା ଲାଗୁଛି, କିନ୍ତୁ ଫୁଟଣର ବାସ୍ନାଟା ସବୁଠୁ ବେଷ୍ଟ ବାସ୍ନାଟା, କିନ୍ତୁ ଫୁଟଣ ଖାଇବା ପାଇଁ କେହି ପସନ୍ଦ କରନ୍ତି ନାହିଁ। ମୋତେ କିନ୍ତୁ ଫୁଟଣ ତ ଭଲ ଲାଗେ। ତ ଏଠି ମୁଁ ପିଆଜକୁ ଭାଜି ନେଉଛି। ପିଆଜ ପକାଇଲେ ବି ହେବ, ରସୁଣ ପକାଇଲେ ବି ହେବ। ମୁଁ ବେଳେବେଳେ ପିଆଜ ବି ପକାଇନିଏ, ବେଳେବେଳେ ରସୁଣ ପକାଇଦିଏ ସଜନା ଶାଗରେ। ମୋ ମନ ଇଚ୍ଛା, ମୁଁ ଯାହା ଯେମିତି ହେଲେ ବି ମୁଁ ଭାଜି ନିଏ, ଯେତେବେଳେ ଯେଉଁ ମନଟା ହେବ। ତ ଏ ଶାଗକୁ ବି ମୁଁ ପକାଇଦେଲିଣି। ଶାଗ ଟିକେ ହାଲକା ହାଲକା ଭାଜି ନେବି। ତ ଶାଗକୁ ଧୁଆ ହେଇନି, ଶାଗକୁ ଯଦି ଧୋଇକି ପକାଇଲେ ଟିକେ ପିତା ପିତା ଟାଇପ୍ର ଲାଗେ, ସେଥିପାଇଁ ଶାଗକୁ ଧୋଇ ନାହିଁ। ତ ଏମିତି ହିଁ ଶାଗକୁ ଆମେ ଭାଜି ଦେଉ, ଧୁଆଧୁଇ କରୁନାହିଁ। ଖାଲି ଟିକେ ପାଣି ଛିଞ୍ଚିକି, ମାନେ ଭାଜିଲା ଟାଇମ୍ରେ ପାଣି ଟିକେ ଛିଞ୍ଚିକି ପକାଇ ଦେଉ, ସେତିକି କରିଦେଉ। ନହେଲେ ଧୋଇକି ଛାଣିକି ଆଣିଲେ ଟିକେ ଶାଗଟା ଟିକେ ପିତା ପିତା ଟାଇପ୍ର ଲାଗେ, ତ ସେଥିପାଇଁ। ଆଉ ଏଇଠି ସବୁ ତାକୁ ବି ଭାଜି ଦେଉଛି। ଆଉ ସଜନା ଶାଗ ଏମିତି ହିଁ ଭଜା ହୁଏ ଆମର ଏଠି। ତ ଆପଣଙ୍କ ବୋଧେ କେମିତି କ'ଣ କରୁଥିବେ, ସମସ୍ତଙ୍କ ଅଲଗା ଅଲଗା ଟାଇପ୍ର ଭଜାଭୁଜି ସିଷ୍ଟମ୍ ହୁଏ। କିଏ ତ କିଏ ବିଲାତି ବି ଦିଅନ୍ତି, ତା ଦେହରେ କିଛି ପରିବା ବି ମିଶାଇ ଦିଅନ୍ତି। ତ ଏଠି ମୁଁ ପୁରା ସାଧା ସିମ୍ପଲ୍ ଭାଜି ନେଉଛି। ତ ଦେଖିବା, ପାଣି ବି ଟିକେ ଟିକେ ଛିଞ୍ଚି ନେଉଛି। ତ ଚାଲନ୍ତୁ, ଭଜାଭୁଜି ମୋର ହେଉଥାଉ, ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 10:30। ଆଉ ବାପାଙ୍କୁ ବି ସେପଟେ ଭାତ ଦେଇକି ପଳେଇ ଆସିଲେଣି, ସେ ବି ଖାଇସାରିଲେଣି, ଧୋଇ ଧୁଆକି ସବୁ ନେଇକି ପଳେଇ ଆସିଲେଣି। ଆଉ ତାପରେ ଟିଫିନ୍ ବି ନେଇଯାଇଛନ୍ତି ବୋଉଙ୍କ ପାଇଁ ବି। ବୋଉ ବିଲକୁ ଯାଇଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ନେଇଯାଇଛନ୍ତି। ବାପା ବି ଖାଇକି ପଳେଇଲେଣି, ଝିଅ ବି ତାର ଖାଇକି ସେ ଶୋଇ ପଡ଼ିଲାଣି। ଯାହା ଖାଲି ମୁଁ ବାକି ଅଛି, ମୁଁ ଖାଇବା ପିଇବା କରିନାହିଁ। ତ ସକାଳେ ତ ମ୍ୟାଗି ତିଆରି ହେଇଥିଲା ପୁଅ ପାଇଁ, ଯେଉଁ ଟିଫିନ୍ ନେଇଥିଲା, ତ ସେଥିରୁ ମୁଁ ଖାଇ ଦେଇଥିଲି। ତ ସେଥିପାଇଁ ମୋତେ ଆଉ ଭୋକ ବି ହେଉନାହିଁ, ଖାଇବି। ଏବେ ତ 10:30 ହେଇଛି, 12ଟା କିମ୍ବା ଏମିତି 12:30 ଟାଇମ୍ରେ ଖାଇନେବେ ଯେତେବେଳେ ଭୋକ ହେବ। ଆଉ ଏଇଠି ମୁଁ ଭାବୁଛି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି, ଇଭିନିଂ ସାରି ଭିଡ଼ିଓ ମୁଁ କରିବି ନାହିଁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓଟି ଯଦି ଭଲ ଲାଗିବ ଆଜିର ଭିଡ଼ିଓ ଆପଣମାନଙ୍କୁ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ଥରେ କ'ଣ ଆପଣଙ୍କୁ କୁହାଜାଣି ଭଲ ଲାଗୁଛି କି ନାହିଁ। ଯଦି ଖରାପ ଲାଗୁଛି କିମ୍ବା ଭିଡ଼ିଓରେ ଆଉ କ'ଣ କିଛି କରିବାକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ସେଗୁଡ଼ାକ ମୋତେ କହିବେ, ମୁଁ ନିହାତି ସେଗୁଡ଼ା କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ସବୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ପ୍ଲିଜ୍ ସେମିତି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଭିଡ଼ିଓକୁ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ଦେଖିବାର ଅଛି କିମ୍ବା କିଛି ଯଦି ଆପଣଙ୍କ ଅନୁସାରେ ମୁଁ ଭିଡ଼ିଓ କରିବି, ତ ଆପଣ କହିବେ କେମିତି କ'ଣ ଭିଡ଼ିଓ କରାହେବ। ତ ସେଥିପାଇଁ ତ ମୁଁ ବେଶୀ କିଛି ତ ମୋତେ ବେଶୀ କିଛି ଆସେ ନାହିଁ। ମୁଁ ଯାହା ଡେଲି ରୁଟିନ୍ରେ ଯାହା ଯାହା ସବୁ କରୁଛି ମୋ ପିଲାଙ୍କୁ ନେଇକି, ମୋର ସବୁ କ'ଣ କ'ଣ ରୋଷେଇବାସ ଏସବୁରେ ଚାଲିଛି, ତ ସେସବୁ ବ୍ଲଗିଂ ମୁଁ ତିଆରୁଛି ଆଉ ସେସବୁ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖାଉଛି ମୁଁ କ'ଣ କରୁଛି, ମୋ ଡେଲି ରୁଟିନ୍ କ'ଣ ଆଉ ଡେଲି ମୁଁ କ'ଣ କରୁଛି ମୋ ପିଲାଙ୍କୁ ନେଇକି ଦେଖାଉଛି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଆଉ ଥରେ ଅନସବସ୍କ୍ରାଇବ୍ ବି କରିନେଉଛନ୍ତି, ତ ପ୍ଲିଜ୍ ସେମିତି କିଛି କରନ୍ତୁ ନାହିଁ। ଯଦି କିଛି ଭୁଲ ଥାଏ ଭିଡ଼ିଓରେ, ତ ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ କିଛି ଯଦି ଭିଡ଼ିଓରେ କିଛି ଆପଣଙ୍କୁ କିଛି ଭିଡ଼ିଓରେ ମାନେ ଦେଖିବା ପାଇଁ ଚାହୁଁଛନ୍ତି, କିଛି ମାନେ କିଛି ଅଲଗା ଟାଇପ୍ର କର କି କ'ଣ, ଆପଣଙ୍କ ଅନୁସାରେ ଯାହା ସବୁ ଠିକ୍ ଲାଗିବ, ତ ସେଗୁଡ଼ା ଆପଣ ମୋତେ କୁହନ୍ତୁ ଆଉ ମୁଁ ସେଗୁଡ଼ା କରିବା ପାଇଁ ଚେଷ୍ଟା କରିବି। ତ ବାସ୍ ମୁଁ ଏତିକି କହୁଛି। ତ ପ୍ଲିଜ୍ ଅନସବସ୍କ୍ରାଇବ୍ କେହି କରନ୍ତୁ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର ଆଉ କମେଣ୍ଟଟେ କରନ୍ତୁ। ତ ଏଇଠି ଭିଡ଼ିଓ ରଖିବା ଏଣ୍ଡ କରୁଛି। ଭିଡ଼ିଓଟି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।